ପାକିସ୍ତାନ ଆକ୍ରମଣର ଖୁଲାସା କଲା ବୈଦେଶିକ ମନ୍ତ୍ରାଳୟ। ଭାରତର 36ଟି ସ୍ଥାନରେ 400ରୁ ଅଧିକ ଡ୍ରୋନ୍ ମାଡ଼ ଉଦ୍ୟମ କରିଥିଲା ପାକ୍। ସବୁ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଛି ଭାରତ। ପାକିସ୍ତାନ ଭିତରେ ଚାରିଟି ସ୍ଥାନରେ ଭାରତ କରିଛି କାଉଣ୍ଟର ଆଟାକ୍। ପାକିସ୍ତାନକୁ ଭାରତର ଚରମବାଣୀ। କୁଖ୍ୟାତ ଆତଙ୍କୀ ହାଫିଜ ସଇଦ ଓ ମସୁଦ ଅଜହରକୁ ହସ୍ତାନ୍ତର ପାଇଁ ଦେଲା ଅଲ୍ଟିମେଟମ୍। ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଆତଙ୍କବାଦକୁ ଖତମ ନ କଲେ ପାକିସ୍ତାନ ଭୋଗିବ ଭୟଙ୍କର ପରିଣାମ। ପାକିସ୍ତାନର ଡ୍ରୋନ୍ ଆଟାକ୍ ପରେ ଭାରତ କରୁଛି ବଡ଼ ରଣନୀତି। ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ସୀମାନ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ନିର୍ଦ୍ଦେଶ। ଡୋଭାଲ ଶାହା ବି କଲେ ମନ୍ତ୍ରଣା। ସେପଟେ ରାଜସ୍ଥାନ, ପଞ୍ଜାବ ସିଏମଙ୍କ ସହ କଥା ହେଲେ ମୋଦି। ପାକିସ୍ତାନ ପଟୁ ବିପଦ, ଓଡ଼ିଶାରେ ହାଇ ଆଲର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ବଲାଙ୍ଗୀର ଗୋଳାବାରୁଦ କାରଖାନା ସହ ପୁରୀରେ ବଢ଼ିଲା ସୁରକ୍ଷା। ମୁଖ୍ୟମନ୍ତ୍ରୀ କହିଲେ, ସବୁଠି ଜୋରଦାର ଚେକିଂ, ବ୍ଲକିଂ। ଜମ୍ମୁରେ ଥିବା ଓଡ଼ିଆଙ୍କୁ ଫେରାଇ ଅଣାଯିବ। ଭାରତ ଭୟରେ ବିଳି ବିଳେଇଲା ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ ନିଜ ଦେଶର ସାଂସଦଙ୍କ ସମାଲୋଚନା। କହିଲେ, ମୋଦିଙ୍କ ନାଁ ଧରିବାକୁ କାହିଁକି ଡରୁଛନ୍ତି? ସେପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଜାଣିଶୁଣି ଭାରତର ଡ୍ରୋନ୍ ଖସାଇଲୁଣି। ଭାରତ ପାକ୍ ଉତ୍ତେଜନା ପାଇଁ ଆଇପିଏଲ୍ ସ୍ଥଗିତ। ବିଦେଶ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏବେ ଖେଳାଯିବନି ବାକି 16ଟି ମ୍ୟାଚ୍। ସପ୍ତାହେ ପରେ ସମୀକ୍ଷା। ରୋହିତ ଦେଲେ ବଡ଼ ସନ୍ଦେଶ।